ଲଢୁଥିବା ଯବାନଙ୍କ ବୀରତ୍ୱ ଦେଖି ଥାଲାପତି ଦେଲେ 48 ଲକ୍ଷ। ଯବାନଙ୍କ କାହାଣୀ ଶୁଣି ଲୁହରେ ଭିଜିଲା ଥାଲାପତି ବିଜୟଙ୍କ ଆଖି। ଡାକିଲେ ଯବାନଙ୍କୁ ଥାଲାପତି ବିଜୟ, ଦେଲେ 48 ଲକ୍ଷର ଚେକ୍। ଆତଙ୍କୀ ବନ୍ଧୁକର ଗୁଳି ଏହି ଯବାନଙ୍କ ଗାଲରେ ଗଳି ଏପଟେ ସେପଟ ହୋଇଯାଇଥିଲା। ମାଂସ ସହ ରକ୍ତ ଧାର ଝର ଝର ହୋଇ ଝରି ଆସୁଥିଲା। ଆତଙ୍କୀଙ୍କ ଗୁଳିରେ ଆର୍ତ୍ତ ଚିତ୍କାର ଛାଡ଼ିବା ପରିବର୍ତ୍ତେ ଏହି ସାହସୀ ଯବାନ ଆତଙ୍କୀକୁ ସାବାଡ଼ କରିଥିଲେ। ଏହି ଯବାନଙ୍କ କାହାଣୀ ଶୁଣିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ଆଉ ଯାହାଙ୍କ କାହାଣୀ ଶୁଣି ଥାଲାପତି ବିଜୟ ଏହି ଯବାନଙ୍କୁ ଡାକି କରିଛନ୍ତି ବଡ଼ କାମ। ଜଣେ ଯବାନଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ଡାକିବା, ଯବାନଙ୍କ ବୀରତ୍ୱ ସାହସ ସାମ୍ନାରେ ମୁଣ୍ଡ ନୁଆଇଁ ସମ୍ମାନ ଦେବା, ତାଙ୍କ କୁନି ପୁଅଙ୍କୁ ମୁଖ୍ୟମନ୍ତ୍ରୀ କୋଳରେ ବସାଇ ଗେଲ କରିବା, ଏହା ସମସ୍ତ ମୁଖ୍ୟମନ୍ତ୍ରୀ କରିପାରନ୍ତି ନାହିଁ। ନେତା ଅନେକ ଅଛନ୍ତି, କିନ୍ତୁ ଯବାନଙ୍କ ସମ୍ମାନର ମୁଣ୍ଡ ନୁଆଉଥିବା ନେତା ବହୁତ କମ୍। ସେଦିନ ଦେଶ ପାଇଁ ଜୀବନ ବାଜି ଲଗାଇ ଦେଇଥିବା ଏହି ଯବାନଙ୍କ ବୀରତ୍ୱର କାହାଣୀ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। କିନ୍ତୁ କେତେକ କାହାଣୀ ଏମିତି ଥାଏ, ଯାହା କେବଳ ଗର୍ବ ନୁହେଁ, ଆଖିରେ ଲୁହ ମଧ୍ୟ ଆଣିଦିଏ। ଯାହାଙ୍କ ବୀରତ୍ୱ ଦେଖି ଥାଲାପତି ବିଜୟ ମଧ୍ୟ ଭାବ ବିହ୍ୱଳ ହୋଇପଡ଼ିଥିଲେ। ଆଉ ସେହି କାରଣରୁ ସେ ଦେଇଛନ୍ତି 48 ଲକ୍ଷ ଟଙ୍କାର ସମ୍ମାନ ରାଶି। କାହାଣୀଟି ହେଉଛି ଲାନ୍ସ ନାୟକ ଏ ମୀନାକ୍ଷୀ ସୁନ୍ଦରମଙ୍କର। ଜମ୍ମୁ କାଶ୍ମୀରର ବରଫ ଢାଙ୍କା ପାହାଡ଼ ମଧ୍ୟରେ ଚାଲିଥିବା ଏକ ଭୟଙ୍କର ଆତଙ୍କବାଦ ବିରୋଧୀ ଅପରେସନ। ଚାରିଆଡ଼େ ଗୁଳିର ଶବ୍ଦ, ମୃତ୍ୟୁ ଆଉ ଜୀବନ ମଧ୍ୟରେ ଚାଲିଥିଲା ସଂଘର୍ଷ। ସେହି ସମୟରେ ଆତଙ୍କବାଦୀଙ୍କ ଗୋଟିଏ ଗୁଳି ସିଧାସଳଖ ଭାବେ ତାଙ୍କ ମୁହଁରେ ବାଜିଥିଲା। ସାଧାରଣ ମଣିଷ ହୋଇଥିଲେ ବୋଧହୁଏ ସେହି ମୁହୂର୍ତ୍ତରେ ଭାଙ୍ଗି ପଡ଼ିଥାନ୍ତା, କିନ୍ତୁ ଦେଶର ଯବାନମାନେ ସାଧାରଣ ମଣିଷ ନୁହନ୍ତି। ଗୁଳି ଲାଗିବା ପରେ ମଧ୍ୟ ସେ ପଛକୁ ହଟି ନଥିଲେ, ନିଜ ଦାୟିତ୍ୱ ପାଳନ କରିଥିଲେ, ଶତ୍ରୁଙ୍କ ସାମ୍ନାରେ ଛିଡ଼ା ହୋଇ ରହିଥିଲେ। ତାଙ୍କର ଏହି ଅଦମ୍ୟ ସାହସ ଓ ବୀରତା ପାଇଁ ଭାରତ ସରକାର ତାଙ୍କୁ ଦେଶର ଦ୍ୱିତୀୟ ସର୍ବୋଚ୍ଚ ଶାନ୍ତିକାଳୀନ ବୀରତା ପୁରସ୍କାର କୀର୍ତ୍ତିଚକ୍ରରେ ସମ୍ମାନ କରିଥିଲେ। କିନ୍ତୁ କାହାଣୀ ଏଠାରେ ଶେଷ ହୋଇନଥିଲା। ଯେତେବେଳେ ଏହି ବୀର ଯବାନଙ୍କ କାହାଣୀ ଥାଲାପତି ବିଜୟଙ୍କ ପାଖରେ ପହଞ୍ଚିଲା, ସେ କେବଳ ପ୍ରଶଂସା କରି ଚୁପ୍ ବସି ନଥିଲେ। ସେ ଯବାନଙ୍କୁ ସମ୍ମାନ ଜଣାଇବା ପାଇଁ ନିଜେ ଆଗକୁ ଆସିଥିଲେ ଆଉ ଦେଇଥିଲେ 48 ଲକ୍ଷ ଟଙ୍କାର ସମ୍ମାନ ରାଶି। ଏହି ଦୃଶ୍ୟ ଦେଖି ଉପସ୍ଥିତ ଲୋକଙ୍କ ଆଖି ଭିଜି ଯାଇଥିଲା। କାରଣ ଆଜିର ସମୟରେ ଯେତେବେଳେ ଅନେକ ଲୋକ କେବଳ ଭାଷଣ ଦେଇ ଚାଲିଯାଆନ୍ତି, ସେତେବେଳେ ଜଣେ ମଣିଷ ନିଜ କାର୍ଯ୍ୟ ଦ୍ୱାରା ଦେଖାଇଦେଲେ ଯେ ବୀରଙ୍କ ସମ୍ମାନ କିପରି କରାଯାଏ। ଏହାପରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଗୋଟିଏ ଫଟୋ। ସେହି ଫଟୋରେ ଥାଲାପତି ବିଜୟଙ୍କ ମୁହଁରେ ଥିଲା ସମ୍ମାନ, କୃତଜ୍ଞତା ଓ ଗର୍ବର ଭାବ। ଆଉ ଯବାନଙ୍କ ପୁଅକୁ କୋଳେଇ ନେଇ ବିଜୟ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇ କରିଥିଲେ ଗେଲ। ଏହି ଦୃଶ୍ୟ ଦେଖି ଲୋକେ ଦୁଇ ଜଣଙ୍କୁ ସଲାମ କରୁଛନ୍ତି, ଯିଏ ଦେଶ ପାଇଁ ଲଢ଼ିଲେ ଆଉ ଜଣେ ବୀର ଯବାନ ସାହସକୁ ସମ୍ମାନ ଦେଇ ବଡ଼ କାର୍ଯ୍ୟ କଲେ। Bureau report, Odia express.